Good morning, my dear friends, students, parents and guardian. I, Kulamani Panda, HM Local UGUP School, Block Boden, District Nuapada. I am going to prepare a video related to articles in English. I think it will be attractive and more successful if I will use mother tongue and local language during the delivery of my lesson. So I will use mother tongue and English for the benefit of the students, guardians and parents. Students, look at the blackboard. There are some parts of sentences using underline, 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 and some parts are identified through four line rectangle. ବର୍ତ୍ତମାନ ଆମେ ଦେଖିବା ଯେଉଁ ଅଂଶ ଗୁଡ଼ିକ ତଲେ ରେଖା ଦିଆଯାଇଛି, ସେଗୁଡ଼ିକ ହେଲା A, N, the, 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 N ଏବଂ ଯେଉଁ ଶବ୍ଦ ଗୁଡ଼ିକ ଚାରିପଟେ ଆୟତାକାର କ୍ଷେତ୍ର ଚିହ୍ନିତ କରାଯାଇଛି, ସେଗୁଡ଼ିକ ହେଲା boy, MP, temple, earth, sun, hour. ଯେଉଁ ଅଂଶ ଗୁଡ଼ିକ ଚାରିପଟେ ଆୟତ ଚିତ୍ର ଦିଆଯାଇଛି, ସେଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ନାଉନ୍ ବା ବିଶେଷ୍ୟ ପଦ ଏବଂ ତା ପୂର୍ବରୁ ଏ, ଏନ୍, ଦି ଯେଉଁଗୁଡ଼ିକ ବ୍ୟବହାର କରାଯାଇଛି, ସେଗୁଡ଼ିକୁ ଆମେ ଇଂରାଜୀରେ କହୁ ଆର୍ଟିକଲ୍ସ। ସେଗୁଡ଼ିକୁ ଆମେ ଇଂରାଜୀରେ କହୁ ଆର୍ଟିକଲ୍ସ। ଆଉ ଆଜି ଆର୍ଟିକଲ୍ସର ବ୍ୟବହାର ଉପରେ ଆଲୋଚନା କରାଯିବ। ଆର୍ଟିକଲ୍ସ ଦୁଇ ଭାଗରେ ବିଭକ୍ତ। ପ୍ରଥମଟିକୁ କୁହାଯାଏ ଡେଫିନାଇଟ୍, ଅନ୍ୟଟିକୁ କୁହାଯାଏ ଇନଡେଫିନାଇଟ୍। ଇନଡେଫିନାଇଟ୍। ଯେଉଁ ଏ, ଏନ୍ ଏବଂ ଦି, ଏଇ ତିନୋଟି ଆର୍ଟିକଲ ଭିତରୁ ଯେଉଁ ନାଉନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ, ନିଶ୍ଚିତ, ସେହି ନାଉନ୍ ଗୁଡ଼ିକକୁ ଆମେ କହିବା ଡେଫିନାଇଟ୍ ଏବଂ ତାର ପୂର୍ବରୁ ଦି ବ୍ୟବହାର କରିବା। ଏବଂ ଯେଉଁ ନାଉନ୍ ଗୁଡ଼ିକ ଅନିଶ୍ଚିତ, ଏବେ ଯେମିତି ଗାର୍ଲ ବୋଲେ କେଉଁ ଗାର୍ଲ ସେଟା ନିଶ୍ଚିତ ନୁହେଁ, ଏଣୁ ସେହିପରି ଅନିଶ୍ଚିତ ନାଉନ୍ ଗୁଡ଼ିକ ପୂର୍ବରୁ ଆମେ ବ୍ୟବହାର କରିବା ଏ କିମ୍ବା ଏନ୍। ତେବେ ବର୍ତ୍ତମାନ ଆମେ ଯିବା ପ୍ରଥମେ ଇନଡେଫିନାଇଟ୍। ଇନଡେଫିନାଇଟ୍ ଆର୍ଟିକଲ ଗୁଡ଼ିକ ସିଙ୍ଗୁଲାର ନାଉନରେ ବ୍ୟବହାର କରାଯିବ। ଏହା ସ୍ୱରବର୍ଣ୍ଣ ଅ ରୁ ଓ ପର୍ଯ୍ୟନ୍ତ ଯେଉଁ ଉଚ୍ଚାରଣ ହୁଏ, ଉଚ୍ଚାରଣ ବା ଧ୍ୱନିକୁ, ଧ୍ୱନି ଅନୁସାରେ ଏ କିମ୍ବା ଏନ୍ ବ୍ୟବହାର କରାଯିବ। ଆମ ଇଂରାଜୀରେ 26ଟି ଲେଟର ଅଛି ବା ଅକ୍ଷର ଅଛି। ଏଇ 26ଟି ଅକ୍ଷର ମଧ୍ୟରୁ A, I, O, A, I, O, E, U, ଏଇ ପାଞ୍ଚଟି ଅକ୍ଷରକୁ ଆମେ ଭାୱେଲ ବୋଲିକରି କହୁ ଏବଂ ଅନ୍ୟ 21ଟି ଅକ୍ଷରକୁ ଆମେ କନସୋନାଣ୍ଟ ବୋଲିକରି କହୁ। କନସୋନାଣ୍ଟ ପୂର୍ବରୁ ଆମେ ଏ ବ୍ୟବହାର କରିବା। କନସୋନାଣ୍ଟର ଉଚ୍ଚାରଣକୁ ଆଧାର କରିକରି ଆମେ ଏ ବ୍ୟବହାର କରିବା ଏବଂ ଭାୱେଲର ଉଚ୍ଚାରଣକୁ ଆଧାର କରିକରି ଆମେ ନାଉନ୍ ପୂର୍ବରୁ ଏନ୍ ବ୍ୟବହାର କରିବା। ଏପରି କେତେ ଗୁଡ଼ିଏ କନସୋନାଣ୍ଟ ଅଛି ଯେଉଁମାନଙ୍କ ପୂର୍ବରୁ, ଏବେ ଆମେ ଧରିବା ଆୱାର। ଏହାର ଆରମ୍ଭ ଅକ୍ଷର ଏଚ୍ ଅଛି, କନସୋନାଣ୍ଟ ଅଛି, କିନ୍ତୁ ଏହାକୁ ପଢ଼ିବା ସମୟରେ ଏହାର ଧ୍ୱନି ବାହାରୁଛି ଆୱାର, ଅ ଅ ଅ ଅକ୍ଷର ବାହାରୁଛି। ଏଣୁ ଆମେ ଏହା ଏଚ୍ କନସୋନାଣ୍ଟ ହେଲେ ମଧ୍ୟ ତା ପୂର୍ବରୁ ଏନ୍ ବ୍ୟବହାର କରିବାକୁ ପଡ଼େ। ଠିକ୍ ସେହିପରି ୟୁରୋପିଆନ, ୟୁରୋପିଆନ, ଇ ଅକ୍ଷର ବ୍ୟବହାର ହେଇଛି ଆରମ୍ଭରେ, କିନ୍ତୁ ଉଚ୍ଚାରଣ ସମୟରେ ୟୁ ୟୁ ଇ ଉଚ୍ଚାରଣରେ ଆରମ୍ଭ ହେଉଛି। ଏଣୁ ଏହା ପୂର୍ବରୁ ମଧ୍ୟ ଆମେ ଏନ୍ ବ୍ୟବହାର କରୁ। ଏଣୁ ଆମେ ଅକ୍ଷରକୁ ଭିତ୍ତି କରି ଏ କିମ୍ବା ଏନ୍ ବ୍ୟବହାର କରିବା ଉଚିତ ନୁହେଁ। ଆମେ ସବୁ ସମୟରେ ଧ୍ୱନିକୁ ବ୍ୟବହାର କରି ଏନ୍ ବ୍ୟବହାର କରିବା। ଧ୍ୱନି ଉପରେ ଆମେ ଦୃଷ୍ଟି ଦେବା। ବର୍ତ୍ତମାନ ଆମେ ଦେଖିବା ଏ ଏବଂ ଏନ୍ ର ବ୍ୟବହାର ଉପରେ। ଏବେ ଯେମିତି a boy, a girl, an apple, an European, an hour. E ଏବଂ ଏଚ୍ କନସୋନାଣ୍ଟ ହେଲେ ମଧ୍ୟ ଏହାର ଉଚ୍ଚାରଣ ଅ ଇ, ଏଇ ସ୍ୱରବର୍ଣ୍ଣର ଉଚ୍ଚାରଣ ଆସୁଥିବାରୁ ତାର ପୂର୍ବରୁ ଆମେ ଏନ୍ ବ୍ୟବହାର କରୁ। ତାର ପୂର୍ବରୁ ଆମେ ଏନ୍ ବ୍ୟବହାର କରିବା। ଯଦି ପ୍ରତି ଶବ୍ଦ ଆସେ, ଏନି ବୟ, ତେବେ ଆମେ ତା ପୂର୍ବରୁ ଏ ବ୍ୟବହାର କରିବା। ବର୍ତ୍ତମାନ ଆମେ ଦେଖିବା ଏର ବ୍ୟବହାର ପୁଣି ଯଦି ମାତ୍ରାକୁ ବୁଝାଉଥାଏ, ମାତ୍ରାକୁ ବୁଝାଉଥାଏ, ଯେମିତିକି a lot of, a lot of, a lot of ବେଲେ ମାତ୍ରାକୁ ବୁଝାଉଛି, ସେ ପାଖରେ ଏ ଲାଗିବ। ପୁଣି a bag of, a bag of, a ଲାଗିବ। A couple of, couple of, a ବ୍ୟବହାର ହେବ। କିନ୍ତୁ ଆମେ ଅନ୍ୟ ଶବ୍ଦକୁ ଯିବା, MLA, MP, consonant ବ୍ୟବହାର ହେଇଛି, ଭାୱେଲ ନୁହେଁ ଏମ୍, ତଥାପି ଏହାର ଉଚ୍ଚାରଣ ଏ ଉଚ୍ଚାରଣରେ ଆରମ୍ଭ ହେଉଛି। ଏଣୁ MLA, MP ପୂର୍ବରୁ ଏନ୍ ବ୍ୟବହାର କରାଯିବ, ଏନ୍ ବ୍ୟବହାର ଦି ଆମେ କେଉଁଠାରେ ବ୍ୟବହାର କରିବା? ଆମେ ପୂର୍ବରୁ ଆଲୋଚନା କରିଛୁ ଯେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବସ୍ତୁକୁ ବୁଝାଉଥିଲେ ଆମେ ତା ପୂର୍ବରୁ ଦି ବ୍ୟବହାର କରିଥାଉ। ଦିକୁ ଦୁଇ ପ୍ରକାରରେ ଉଚ୍ଚାରଣ କରାଯାଏ। ଦ ମଧ୍ୟ ଉଚ୍ଚାରଣ କରାଯାଏ ଏବଂ ଦି ମଧ୍ୟ ଉଚ୍ଚାରଣ କରାଯାଏ। ଯଦି କନସୋନେଣ୍ଟ ପୂର୍ବରୁ, ଶବ୍ଦର ପୂର୍ବରେ ଯଦି କନସୋନେଣ୍ଟ ଅଛି, ତେବେ ଆମେ ତାକୁ ଉଚ୍ଚାରଣ କରିବା ସମୟରେ ଦ ବୋଲି ଉଚ୍ଚାରଣ କରୁ ଏବଂ ଭାୱେଲ ଯଦି ଥିବ, ତେବେ ଆମେ ଦି ବୋଲିକରି ଉଚ୍ଚାରଣ କରୁ। A, E, I, O, U A ପାଞ୍ଚଟି ଭିତରୁ ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁର ଆରମ୍ଭ ଅକ୍ଷରରେ ଭାୱେଲ ଥିବ, ତେବେ ଆମେ ତାକୁ ଦି ବୋଲି ପଢ଼ିବା, କନସୋନାଣ୍ଟ ଥିଲେ ଦ ବୋଲି ପଢ଼ିବା। ତେବେ ଦି କେଉଁ କେଉଁ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ? ନିର୍ଦ୍ଦିଷ୍ଟ ଏ ଏବଂ ଏନ୍ କେବଳ ସିଙ୍ଗୁଲାର ବା ଏକ ବଚନରେ ବ୍ୟବହାର ହୁଏ, କିନ୍ତୁ ଦି ଉଭୟ ଏକ ବଚନ, ବହୁବଚନ ଏବଂ ଲିଙ୍ଗ ଭେଦ ନ ରଖି ବ୍ୟବହାର କରାଯାଇପାରେ। ଆମେ ଦି ବ୍ୟବହାର କରିବା ଯଦି କୌଣସି ଅଦ୍ୱିତୀୟ, ଯାହାର ଦ୍ୱିତୀୟ ଜିନିଷ ନାହିଁ। ଏବେ ଯେମିତିକି ଦି ସନ୍, ଦି ସନ୍, ଆଉ ଦ୍ୱିତୀୟ ସୂର୍ଯ୍ୟ ନାହିଁ, the sun, the earth, the earth, ଦ୍ୱିତୀୟ ପୃଥିବୀ ଆଉ ନାହିଁ। ଅଦ୍ୱିତୀୟ ଥିଲେ ତା ପୂର୍ବରୁ ଏ କିମ୍ବା ଏନ୍ ପରିବର୍ତ୍ତେ ଦି ବ୍ୟବହାର କରିବା। ଯଦି କୌଣସି ଶବ୍ଦ ଗୋଟିଏ ଦେଶ ସହିତ ଜଡ଼ିତ, ଯେମିତିକି the Prime Minister of India, the President of India, the Government of India, the Government of Odisha, ଦେଶ କିମ୍ବା ରାଜ୍ୟ ସହିତ ସଂଶ୍ଳିଷ୍ଟ ଏହି ଶବ୍ଦର ପୂର୍ବରୁ ଆମେ ଦି ବ୍ୟବହାର କରିବା। ଆମ ପୁଣି ବ୍ୟବହାର କରିବା କେଉଁଠି? ଇନଷ୍ଟିଟ୍ୟୁସନ, ଯେମିତିକି ଆମ ସ୍କୁଲ, ତା ପୂର୍ବରୁ ଆମେ ଦି ସ୍କୁଲ ଲେଖିବା। ଏହା ଇନଷ୍ଟିଟ୍ୟୁସନ, ଦି ସ୍କୁଲ। ତାପରେ ଦି ବ୍ୟାଙ୍କ, ଦି ବ୍ୟାଙ୍କ, ଏଗୁଡ଼ିକ ଇନଷ୍ଟିଟ୍ୟୁସନ, ଏଣୁ ୟା ପୂର୍ବରୁ ଦି ବ୍ୟବହାର ହେବ। ଯଦି କୌଣସି ଏକ ନାଉନ୍ ବା ବିଶେଷ୍ୟ ଲଗାଲଗି ଦୁଇଟି ବାକ୍ୟରେ ବାରମ୍ବାର ବ୍ୟବହାର ହେଇଥାଏ, ତେବେ ମଧ୍ୟ ଆମେ ଦି ବ୍ୟବହାର କରିପାରିବା। ଯେମିତିକି "This is a man." This is a man. Man, a ବ୍ୟବହାର ହେଲା। The man is old. The man is old. ଏ ଜାଗାରେ ଆମେ ଦି ବ୍ୟବହାର କରୁ, କାରଣ ଏ ମ୍ୟାନ୍ ବାରମ୍ବାର ଦୁଇଟି ବାକ୍ୟରେ ଏକାଧିକ ଥର ବ୍ୟବହାର ହେଇଛି। ଯଦି କୌଣସି ସ୍ଥାନରେ ଡିଗ୍ରୀ, ସୁପରଲେଟିଭ ଡିଗ୍ରୀ, ମୁଁ ଡିଗ୍ରୀ ଭିତରକୁ ବର୍ତ୍ତମାନ ପୁରା ଯିବି ନାହିଁ। ସୁପରଲେଟିଭ ଡିଗ୍ରୀ, ଏବେ ଯେମିତିକି ଆମେ କହୁଛୁ ଗୁଡ୍, ବେଟର, ବେଷ୍ଟ, ବେଷ୍ଟ ଶବ୍ଦଟି ବ୍ୟବହାର ହେଇଛି, ତେବେ ନାଉନ୍ ପୂର୍ବରୁ ଦି ବ୍ୟବହାର ହେବ। ଆମେ ବିଭିନ୍ନ ଖେଳ ଖେଳିବା ସମୟରେ ସେ ପ୍ରଥମ ସ୍ଥାନ ଅଧିକାର କଲା, ଦ୍ୱିତୀୟ ସ୍ଥାନ ଅଧିକାର କଲା, ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କଲା, ଦ୍ୱିତୀୟ ସ୍ଥାନ ଅଧିକାର କଲା, ଶେଷ ସ୍ଥାନ ଅଧିକାର କଲା, ଏଇ ଶବ୍ଦ ଗୁଡ଼ିକ ଯଦି ବ୍ୟବହାର କରୁଛୁ, ଯେମିତିକି first, second, third, last, next, ଏଇ ଶବ୍ଦ ପୂର୍ବରୁ ମଧ୍ୟ ଦି ବ୍ୟବହାର କରାଯିବ। ଏଇ ଶବ୍ଦ ଗୁଡ଼ିକର ପୂର୍ବରୁ ମଧ୍ୟ ଦି ବ୍ୟବହାର କରାଯିବ, କାରଣ ଏଗୁଡ଼ିକ ସ୍ଥାନକୁ ବୁଝାଉଛି, କୋଉ ସ୍ଥାନ ଅଧିକାର କଲା। କୌଣସି ଶବ୍ଦ ଯଦି ନିର୍ଦ୍ଦିଷ୍ଟ ପ୍ରାଣୀ ବା ଉଦ୍ଭିଦକୁ ବୁଝାଉଥିବ, ଏବେ ଯେମିତିକି କାଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରାଣୀ, ତେବେ the cow, the cow, the lion ନିର୍ଦ୍ଦିଷ୍ଟ ପ୍ରାଣୀ, the apple tree, the oak tree ନିର୍ଦ୍ଦିଷ୍ଟ ଗଛକୁ ବୁଝେଇଲା, ତ ତା ପୂର୍ବରୁ ଦି ବ୍ୟବହାର ହେବ। କୌଣସି ଲୋକଙ୍କ ଶ୍ରେଣୀକୁ ଯଦି ବୁଝାଉଥିବ, ଏବେ ଯେମିତିକି poor, rich, poor, rich, old, young, blind, ଏଇସବୁ ଯଦି ଶବ୍ଦ ଅଛି, ତେବେ ତା ପୂର୍ବରୁ ମଧ୍ୟ ଦି ବ୍ୟବହାର ହେବ। ଲୋକର ଗୋଟିଏ ଶ୍ରେଣୀ ଅଟେ ଏହା। କୌଣସି ଗୋଟିଏ ପରିବାରକୁ ବୁଝାଉଥିବ, ଏବେ ଯେମିତିକି ଆମେ କହୁଛୁ ନେହେରୁ ପରିବାର ବେଲେ ଦି ନେହେରୁ ଫ୍ୟାମିଲି, ଦି ବ୍ୟବହାର ହେବ। ଗୋଟିଏ ପରିବାରକୁ ବୁଝାଉଥିବ, ଜଣଙ୍କ ନାଁରେ ଗୋଟିଏ ପରିବାରକୁ ନାମ ଦିଆଯାଉଥିବ, ଦି ନେହେରୁ ଫ୍ୟାମିଲି, ତେବେ ଦି ବ୍ୟବହାର ହେବ। କୌଣସି ଧର୍ମାନୁଷ୍ଠାନ, ଏବେ ଯେମିତିକି ଆମେ କହୁଛୁ ଟେମ୍ପଲ ବୋଲେ ମନ୍ଦିର, ମସ୍କ, ମସଜିଦ, ଚର୍ଚ୍ଚ, ଏଇସବୁ ପୂର୍ବରୁ ମଧ୍ୟ ଦି ବ୍ୟବହାର ହେବ, ଯେହେତୁ ଏଗୁଡ଼ିକ ହେଉଛି ଧର୍ମାନୁଷ୍ଠାନ। କୌଣସି ଅଫିସ, ଏବେ ଯେମିତିକି ଆମେ କହୁଛୁ, ତମେ ପିଲାମାନେ ବି କହୁଛ ଯେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ହେଡ଼ମାଷ୍ଟରର ଅଫିସ ବୋଲୁଛ, ତ ସେମିତି ଜାଗାରେ ଅଫିସ ଅଫ the headmaster ହେବ, office of the BEO, office of the BDO, office of the SP। କୌଣସି ଅଫିସକୁ ବୁଝାଉଥିଲେ ଦି ବ୍ୟବହାର ହେବ ନାଉନ୍ ପୂର୍ବରୁ। କୌଣସି ନଦୀ, ପର୍ବତ, ମରୁଭୂମି, ସମୁଦ୍ର ଗୁଡ଼ିକର ନାମ ଯଦି ଆସୁଥିବ, ଏବେ ଯେମିତି ଆମେ କହୁଛୁ ମହାନଦୀ, ତ ଦି ମହାନଦୀ, ହିମାଳୟ ପର୍ବତ ଶ୍ରେଣୀ, ଦି ହିମାଲୟ, ପୂର୍ବରୁ ଦି ବ୍ୟବହାର ହେବ, ଯେହେତୁ ଏହା ନାମକୁ ବୁଝାଉଛି ଏବଂ ମହାନଦୀ ଆଉ ଅନ୍ୟ ଦ୍ୱିତୀୟଟି ନାହିଁ, ତା ନାମ ଅଟେ। କିନ୍ତୁ ନାମ ଥିଲେ ମଧ୍ୟ ଦି ବ୍ୟବହାର ହେବ। କିନ୍ତୁ ଅଶୋକ, ଗୋବିନ୍ଦ, ରାମ, ଦାମ ଏମାନଙ୍କ ପୂର୍ବରୁ ଦି ବ୍ୟବହାର ହେବ ନାହିଁ। ଆହୁରି ଅଶୋକ, ଦାମ, ରାମ ମଧ୍ୟ ଥିବେ, ଏଣୁ ଦି ବ୍ୟବହାର ହେଇପାରିବ ନାହିଁ। ଯଦି ଏବେ ଆମେ କହୁଛୁ ଯୁକ୍ତରାଷ୍ଟ୍ର ଆମେରିକା, ୟୁନାଇଟେଡ୍ କିଙ୍ଗଡମ, ୟୁନାଇଟେଡ୍ ବୋଲେ କେତେ ଗୁଡ଼ିଏ ରାଜ୍ୟ ମିଶିକରି ଗୋଟିଏ ଦେଶ ହେଇଛି, ତେବେ ତାର ପୂର୍ବରୁ ଦି ଲାଗିବ, ଦି ୟୁନାଇଟେଡ୍ କିଙ୍ଗଡମ। କିନ୍ତୁ ଦି ଇଣ୍ଡିଆ ହେବ ନାହିଁ। ଦି ଇଣ୍ଡିଆ କେତେ ଗୁଡ଼ିଏ ସ୍ୱତନ୍ତ୍ର ରାଜ୍ୟକୁ ନେଇକରି ଏହା ତିଆରି ହେଇନାହିଁ, ୟୁନିୟନ ନୁହେଁ ଏହା। ସମ୍ବାଦପତ୍ର, ସମ୍ବାଦପତ୍ର ପୂର୍ବରୁ ଦି ଲାଗିବ। ଏବେ ଯେମିତି ତମେ ସମ୍ବାଦ ପଢୁଛ, ତ ଦି ସମ୍ବାଦ, ଦି ସମାଜ ଏମିତି ହେବ। ସମ୍ବାଦପତ୍ର ପୂର୍ବରୁ ଦି ବ୍ୟବହାର ହେବ। ଦେଶକୁ ନେଇ ଆମେ କହୁ ଯେ ଆମେ ଭାରତୀୟ। ଭାରତୀୟ ବୋଲେ ଇଣ୍ଡିଆନ, ତାର ପୂର୍ବରୁ ଦି ବ୍ୟବହାର ହେବ। ୟୁରୋପିଆନ, ଦି ବ୍ୟବହାର ହେବ। କୌଣସି ଧର୍ମକୁ ନେଇକରି ଯଦି ଆମେ କହୁଛୁ ଦି ହିନ୍ଦୁ, ଦି ମୁସଲିମ, ତାର ପୂର୍ବରୁ ମଧ୍ୟ ଦି ବ୍ୟବହାର ହେଇପାରିବ। ବିଭିନ୍ନ ବାଦ୍ୟଯନ୍ତ୍ର ପୂର୍ବରୁ, ଯେମିତିକି ତମେ କହୁଛ ହାରମୋନିୟମ, ଦି ହାରମୋନିୟମ ବ୍ୟବହାର ହେଇପାରିବ, ଦି ବ୍ୟବହାର ହେବ। କୌଣସି ଉଦ୍ଭାବିତ ଜିନିଷ, ଯେବେ ଏବେ ଯେମିତି ତମେ କହୁଛ ଟିଭି, ରେଡିଓ, ୟା ପୂର୍ବରୁ ମଧ୍ୟ ଦି ରେଡିଓ ବ୍ୟବହାର ହେଇପାରିବ, ଦି ବ୍ୟବହାର ହେବ ତାର ପୂର୍ବରୁ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁ ବିଷୟ ଗୁଡ଼ିକ ଆଲୋଚନା କଲୁ, ତାର ପୁନରାଲୋଚନା କରାଯିବ। ଦେଖ, ମୁଁ 10ଟି ବାକ୍ୟ ଲେଖିଛି। He sang dash song. Article ଆମେ ଶୂନ୍ୟ ସ୍ଥାନ ଗୁଡ଼ିକରେ ପୂରଣ କରିବାର ଅଛି। He sang a song, କାରଣ ଏହା ସମ୍ବଲପୁରୀ ଗୀତ କି ଓଡ଼ିଆ ଗୀତ କି ହିନ୍ଦୀ ଗୀତ ତାର ନିର୍ଦ୍ଦିଷ୍ଟ ନୁହେଁ। Stand up on dash bench. ଯଦି ଜଣକୁ ବେଞ୍ଚ ଉପରେ ଠିଆ ହୁଅ ବୋଲିକରି କୁହାଯାଉଛି, ତେବେ ନିର୍ଦ୍ଦିଷ୍ଟ ଭାବରେ, ନିଶ୍ଚିତ ଭାବରେ ଆମେ ବେଞ୍ଚକୁ ଦେଖିଛୁ। ଏଣୁ ତାର ପୂର୍ବରୁ ଦି ବ୍ୟବହାର ହେବ। Stand up on the bench. Mr. X died in dash accident. An accident. ଏ ଉଚ୍ଚାରଣ ହେଉଛି an accident. This is dash umbrella. U ଆରମ୍ଭ ଅକ୍ଷରରେ you ଅଛି, କିନ୍ତୁ ଉଚ୍ଚାରଣ ଇ ରୁ ହେଉଛି, ଏଣୁ ତାକୁ ଏନ୍ ବ୍ୟବହାର ହେବ। I am listening to dash radio. Radio ଉଦ୍ଭାବିତ ଜିନିଷ, ଏଣୁ ତା ପୂର୍ବରୁ ଦି ବ୍ୟବହାର ହେବ, the radio. He is reading dash Urdu poem. ଏକ ନିର୍ଦ୍ଦିଷ୍ଟ ଭାଷାର ଗୀତକୁ ବୁଝାଉଛି, ଏଣୁ ତା ପୂର୍ବରୁ ଦି ଉର୍ଦ୍ଦୁ ପୋଏମ୍ ହେବ। The criminal was shot on dash leg. ଯଦି ମଣିଷର, ଉଦ୍ଭିଦର, ପଶୁର କୌଣସି ଅଂଶକୁ ବୁଝାଉଥାଏ, ତେବେ ତାର ପୂର୍ବରୁ ଦି ବ୍ୟବହାର କରାଯାଏ। ଏବେ ଦି ବ୍ରାଞ୍ଚେସ୍ ଗଛକୁ ବୁଝାଉଥିଲେ, the leg, the ear, the hand ଏମିତି ବ୍ୟବହାର ହେବ। ଅଙ୍ଗକୁ ବୁଝାଉଥିଲେ ଦି ଲେଗ୍ ହେବ। Ram is dash best player. Best ବ୍ୟବହାର ହେଇଛି, ଡିଗ୍ରୀ, ସୁପରଲେଟିଭ ଡିଗ୍ରୀ ବ୍ୟବହାର ହେଇଛି, ଏଣୁ ଦି ବ୍ୟବହାର ହେବ। Banaras is near dash Ganga. Ganga ନଦୀ ଅଦ୍ୱିତୀୟ, ଆଉ ଗଙ୍ଗା ନଦୀ ନାହିଁ, ନଦୀର ନାମ, ଏଣୁ ତା ପୂର୍ବରୁ ଦି ବ୍ୟବହାର ହେବ, the Ganga. Dash Himalaya is in dash north of India. Himalaya, the Himalaya is in the north of India. ଉତ୍ତର ଦିଗ ଆଉ ଦ୍ୱିତୀୟଟି ନାହିଁ। ତ ବର୍ତ୍ତମାନ ଆମର ଏଇ କାର୍ଯ୍ୟଟି ଶେଷ କରିବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଏହା ସେୟାର କରନ୍ତୁ ଏବଂ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।